PK creation Jajpur channel ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମୋର ଏହି ଚ୍ୟାନେଲ୍ ମାଧ୍ୟମରେ ଭଗବାନଙ୍କ ମୁଖନିସୃତ ବାକ୍ୟ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଲେଖାଏଁ ଶ୍ଳୋକ ଓ ତା'ର ସମ୍ପୂର୍ଣ୍ଣ ବ୍ୟାଖ୍ୟା ସହିତ ଆପଣମାନଙ୍କ ନିକଟରେ ପହଞ୍ଚାଇବା ମୋର ଏହି ପ୍ରୟାସ। ଆଶା କରେ ଆପଣମାନଙ୍କୁ ଏହାଦ୍ୱାରା ଶ୍ରୀମଦ୍ ଭଗବତ ଗୀତାର ଶ୍ଳୋକକୁ ବୁଝିବାକୁ ସହଜ ହେଉଥିବ। ଆଜିର ବିଷୟ ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର ଦ୍ଵାଦଶ ଶ୍ଳୋକ। ତସ୍ୟ ସଞ୍ଜନୟନ ହର୍ଷ କୁରୁ ବୁଦ୍ଧ ପିତାମହ ସିଂହନାଦ ବିନଦୌଚେ ଶଙ୍ଖ ଦଧୌ ପ୍ରତାପବାନ। ଶ୍ଲୋକର ଶବ୍ଦାର୍ଥ। କୁରୁ ବୃଦ୍ଧ ଅର୍ଥ କୌରବମାନଙ୍କର ମଧ୍ୟରେ ବୃଦ୍ଧ, ପ୍ରତାପବାନ ଅର୍ଥ ମହାପ୍ରତାପୀ, ପିତାମହ ଅର୍ଥ ପିତାମହ ଭୀଷ୍ମ, ତସ୍ୟ ଅର୍ଥ ତାହାଙ୍କର, ହର୍ଷମ ଅର୍ଥ ହର୍ଷ, ସଞ୍ଜୟନ ଅର୍ଥ ଉତ୍ପନ୍ନ ହୋଇ କରାଇ, ଉଚ୍ଚେ ଅର୍ଥ ଉଚ୍ଚ ସ୍ୱରରେ, ସିଂହନାଦମ ଅର୍ଥ ସିଂହନାଦ ପରି, ବିନଦ୍ୟ ଅର୍ଥ ଗର୍ଜନ କରି, ଶଙ୍ଖମ ଅର୍ଥ ଶଙ୍ଖ, ଦଧେଇ ଅର୍ଥ ବଜାଇଲେ। ଶ୍ଲୋକର ଅର୍ଥ, କୁରୁ ବୃଦ୍ଧ ମହାପ୍ରତାପୀ ପିତାମହ ଭୀଷ୍ମ ଦୁର୍ଯ୍ୟୋଧନଙ୍କ ହୃଦୟରେ ହର୍ଷ ଉତ୍ପନ୍ନ କରାଇ ଉଚ୍ଚ ସ୍ୱରରେ ସିଂହନାଦ ଗର୍ଜନ କରି ଶଙ୍ଖ ବଜାଇଥିଲେ। ବ୍ୟାଖ୍ୟା। ଏହି ଶ୍ଲୋକର ଅର୍ଥ କ'ଣ? କୁରୁକୁଳ ବା କୁରୁବଂଶରେ ବାଲ୍ମୀକିଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କଠାରୁ ପିତାମହ ଭୀଷ୍ମ ବୟସ୍କ ଥିଲେ। କୌରବ ଓ ପାଣ୍ଡବଙ୍କ ପ୍ରତି ତାଙ୍କର ଏକାପରି ସମ୍ବନ୍ଧ ଥିଲା। ପିତାମହ ହୋଇଥିବାରୁ ସେ ଉଭୟ ପକ୍ଷର ପୂଜ୍ୟ ଥିଲେ। ତେଣୁ ସଞ୍ଜୟ ଏଠାରେ କୌରବମାନଙ୍କର ବୃଦ୍ଧ ପିତାମହ ବୋଲି କହିଛନ୍ତି। ପିତାମହ ଭୀଷ୍ମ ବୟସରେ ଅତ୍ୟନ୍ତ ବୃଦ୍ଧ ହୋଇଥିଲେ ମଧ୍ୟ କ'ଣ ହେବ, ତେଜ, ବଳ, ପରାକ୍ରମ, ବୀରତ୍ୱ ଓ କ୍ଷମତା ବଳରେ ବୀର ବୀର ଯୁବକମାନଙ୍କୁ ହରାଇଦେବେ। ତେଣୁ ମହାପ୍ରତାପବାନ ବୋଲି ଏଠାରେ ସମ୍ବୋଧନ କରିଛନ୍ତି। ଏପରି ପିତାମହ ଭୀଷ୍ମ ଯେତେବେଳେ ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ ଠିଆ ହୋଇଥିଲେ, ଦୁର୍ଯ୍ୟୋଧନକୁ ପାଣ୍ଡବ ସେନାଙ୍କୁ ଚାହିଁ ଚକିତ ଓ ଚିନ୍ତିତ ହୋଇଥିବାର ଦେଖିଲେ ଏବଂ ତା ସହିତ ଏହା ବି ଦେଖିଲେ ଯେ ନିଜ ଚିନ୍ତାକୁ ଲୁଚାଇ କିପରି ଯୋଦ୍ଧାମାନଙ୍କୁ ଉତ୍ସାହ କରୁଛନ୍ତି। ଯୁବରାଜ ଦୁର୍ଯ୍ୟୋଧନ ପିତାମହ ଭୀଷ୍ମଙ୍କୁ ରକ୍ଷା କରିବା ଲାଗି ଗୁରୁ ଦ୍ରୋଣାଚାର୍ଯ୍ୟ ଓ ଆଦି ମହାରଥୀମାନଙ୍କୁ ଅନୁରୋଧ କରୁଛନ୍ତି। ପିତାମହ ନିଜର ପ୍ରଭାବ ଦେଖାଇ ସେମାନଙ୍କୁ ପ୍ରସନ୍ନ କରିବା ନିମନ୍ତେ ତଥା ପ୍ରଧାନ ସେନାପତି ରୂପରେ ସମସ୍ତ ସେନାମାନଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭର ଘୋଷଣା କରିବା ନିମନ୍ତେ ସିଂହନାଦ ପରି ଉଚ୍ଚ ସ୍ୱରରେ ଗର୍ଜନ କରି ଶଙ୍ଖ ବଜାଇଥିଲେ। ଆଜିର ବିଷୟକୁ ମୁଁ ଏଇଠାରେ ରଖୁଛି। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ ଆଉ ଏକ ଶ୍ଲୋକ ସହିତ। ଯଦି ମୋର ଏଇ ଶ୍ଲୋକରେ ବୁଝାଇବାରେ କିଛି ଭୁଲ ରହିଯାଇଥାଏ, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରି ତାହା ବହୁ ମାତ୍ରାରେ ସେୟାର କରିବେ। ରହୁଛି, ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ।